ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶକୁ ତୁମର ସ୍ୱାଗତ। ଆଜି ଆମେ ପଢ଼ିବା ଆୟତଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣ। ଗତ କାଳାଂଶରେ ଆମେ ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆମେ ପଢ଼ିଥିଲେ। ତାର ବାହୁ ଉଚ୍ଚତା କେମିତି ପାଇବା ସେ ସମ୍ବନ୍ଧରେ ପଢ଼ିଥିଲେ। ତା ସହିତ କିଛି ଗଣିତ ମଧ୍ୟ ଆମେ କରିଥିଲେ। ଆଜି ଆମେ ଦେଖିବା, ଜାଣ ପିଲା, ତୁମେ ଜାଣିଛ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ତାକୁ କ'ଣ କୁହନ୍ତି? ଆୟତଚିତ୍ର କୁହାଯାଏ। ଯେଉଁ ଆୟତଚିତ୍ରର ବାହୁମାନଙ୍କର ସବୁ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ, ତାକୁ କ'ଣ କୁହାଯିବ? ବର୍ଗଚିତ୍ର କୁହାଯିବ। ଏଠି ପିଲାମାନେ ଦେଖୁଥିବା ABCD ଗୋଟେ ଆୟତଚିତ୍ର। ଆୟତଚିତ୍ରରେ ଏଇଟା ଯେଉଁ କ'ଣ ଏଇଟା BD ଯେଉଁ ମଝି ଦିଆଯାଇଛି, ଏଇଟା ହେଉଛି ତାର କର୍ଣ୍ଣ ହେଲା। ଏଠି ମୁଁ AD is equal to BC, AD is equal to BC ନୁହେଁ କି? ମନେକର AD is equal to BC, ଏଇଟା ହେଉଛି L ଏକକ। AB is equal to CD ହେଲା B ଏକକ। BDଟା ମନେକର H ଏକକ, ବୁଝିଲା? ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଲା। ଏଇଠି ଯେଉଁ ଆୟତଚିତ୍ର ଆମେ ନେଲେ, ଆୟତଚିତ୍ର ନେବା ଏଇଠି ମନେକର ଏଇଠି ABCD, ଏଇଟା BD ମନେକର କର୍ଣ୍ଣ ହେଲା। ଏଇ AD ଯାହା BC ସେଇଆ, AB ଯାହା CD ସେଇଆ ନୁହେଁ କି? ଏଇଟା ଯାହା ଏଇଟା ସେଇଆ। ତା ନାଇଁ ଏଇଟା ମନେକର L ଏକକ ନେଲେ, ଏଇଟା ହେଲା L ଏକକ ନେଲେ, AB equal to CD ଏଇଟା ହେଲା ମନେକର B ଏକକ ନେଲେ। ଏଇଟା ହେଲେ ଏନ୍, ଏଇଟା ହେଲେ ଏଇଟା ବି ହେଲେ ଏଇଟା ବି ହେବ। ଏଇଟା ହେଲା ହେଚ୍ ନେଲେ, ବିଡିଟା ମନେକର ଏଇଟା ପରପେଣ୍ଡିକୁଲାର ହେଇଛି। ଏଇଟା ତାହେଲେ କ'ଣ? ଏଇଟା ଦୁଇଟା ସମକୋଣୀ ତ୍ରିଭୁଜରେ ପରିଣତ ହେଲା। ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଲା ନୁହେଁ କି? ତାହେଲେ BCD ସମକୋଣ ତ୍ରିଭୁଜ, ଏଇଟା BCD, ଏଇ ସମକୋଣ ତ୍ରିଭୁଜରେ BD square is equal to ବିଡିର square, ତାହେଲେ କ'ଣ ହେବ? ବିସିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର। ଯଦି ଖାଲି BD ଚାହିଁବା, ତାହେଲେ ୟାର ରୁଟ୍ ଓଭରଟା ବିସିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର ରୁଟ୍ ଓଭର। ତାହେଲେ BD ହେଲା H is equal to L square plus Veer square root over ନୁହେଁ କି? ତାହେଲେ ଯଦି ଆୟତଚିତ୍ର କର୍ଣ୍ଣର ଦୈର୍ଘ୍ୟ ପାଇବା ପାଇଁ ଚାହିଁବା, ତାହେଲେ କ'ଣ ହେବ? ଏଇଟା ହେଲା ଏଲ୍ଟା ହେଲା ଦୈର୍ଘ୍ୟ, ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର ହେଇଗଲେ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ପାଇପାରିବା। ଦେଖ, ଦେଇଦେଇଛି ତାର। ସେଇ ହିସାବରେ ଯଦି ଆମେ ଗୋଟେ ବର୍ଗଚିତ୍ର ନେବା ହେଲା, ABCD ଯଦି ବର୍ଗଚିତ୍ର ନେଲେ, ଏଇଟା ଯଦି କର୍ଣ୍ଣ କଲେ, ଏଇଟା ସେମିତି ଏଚ୍ କଲେ, ଏଇଟା ଏଲ୍ କଲେ, ଏଇଟା ବି କଲେ, ତାହେଲେ ସେମିତି ଏଚ୍ is equal to କ'ଣ ହେବ? ଏଲ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର ହେବ। ଏଲ୍ ସ୍କୋୟାର ବି ସ୍କୋୟାର ହେଲେ କ'ଣ? ଏଇଟା ତ ସବୁ ବାହୁ ଗୁଡ଼ା ସମାନ, ସବୁ ବାହୁ ସମାନ ମାନେ ସବୁ ଗୁଡ଼ାକ ଏ, ସବୁ ଗୁଡ଼ା ଏ ନୁହେଁ କି? ତାହେଲେ ଏଇଠି ଏ ସ୍କୋୟାର ପ୍ଲସ୍ ଏର ସ୍କୋୟାର ତ ରୁଟ୍ ଓଭର ହେଲା। ତାହେଲେ ଏଇଠି କ'ଣ ଟୁ ଏ ସ୍କୋୟାର ହେଲା। ଟୁ ଏ ସ୍କୋୟାର ହେଲେ କ'ଣ ହେବ ଏଠି? ତାହେଲେ ରୁଟ୍ ଟୁ ଏ ନୁହେଁ କି? ରୁଟ୍ ଟୁ ଏ ବା ଏ ରୁଟ୍ ଟୁ। ତାହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ପାଇବା ପାଇଁ କ'ଣ ହେଲା? ରୁଟ୍ ଟୁ ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଦେଖ, ଦେଇଦେଇଛି, ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ହେଲା ରୁଟ୍ ଟୁ ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ତାକୁ ନେଇ ଗୋଟେ ଗଣିତ କରିବା। ଗୋଟେ ବର୍ଗଚିତ୍ର ଦୁଇ ବିପରୀତ କୌଣିକ ବିନ୍ଦୁର ମଧ୍ୟ ଦୂରତା ହେଲା 40 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦୁଇ ବିପରୀତ କୌଣିକ ବିନ୍ଦୁ ଦୂରତା ମାନେ 40 ସେଣ୍ଟିମିଟର, ମାନେ ଗୋଟେ ବର୍ଗଚିତ୍ର ଦୁଇ ବିପରୀତ କୌଣିକ ମାନେ କୋଣକୁ କୋଣ, କୌଣିକ ଦୂରତା ମାନେ କର୍ଣ୍ଣଟା ଏଇଟା ଦେଇଛି 40 ସେଣ୍ଟିମିଟର ହେଲା, ବୁଝିହେଲା? ତାହେଲେ ବାହୁ ସେ ଦେଇଛି ପରିସୀମା ବାହାର କରିବା, ବାହୁଟା ବାହାର କଲେ ପରିସୀମା ବାହାର କରିବା। ବାହୁ ଏଠି ପାଇବା ପାଇଁ ତାହେଲେ କ'ଣ ଏଠି ଆମେ ବାହାର କରିଥିଲେ? ଏଠି ବାହୁର ଦୈର୍ଘ୍ୟ ହେଲା ମାନେ କର୍ଣ୍ଣଟା H equal to A root two ହେଇଥିଲା ନୁହେଁ କି? ତାମାନେ କ'ଣ ଏଟା ହେବା ପାଇଁ କ'ଣ ହେବ? ଏ ରୁଟ୍ ଟୁଟା ତଳକୁ ପଳେଇ ଆସିବ, ଏଚ୍ ବାଇ ରୁଟ୍ ଟୁ ହେବ। ବୁଝିହେଉଛି ନା ବୁଝିହେଉନି? ତାହେଲେ ଏ ତାକୁ ବସେଇଦେବା ଏଇଠି। ଏଚ୍ ହେଲା 40 ସେଣ୍ଟିମିଟର ବିଭକ୍ତକ ରୁଟ୍ ଟୁ। ତାହେଲେ ବର୍ତ୍ତମାନ 40 ଗୁଣନ ରୁଟ୍ ଟୁ କରିଦେବା। ତଳ ଗୋଟେ ରୁଟ୍ ଟୁ, ଉପରେ ଗୋଟେ ରୁଟ୍ ଟୁ ଗୁଣିଦେଲେ ରୁଟ୍ ଟୁ ରୁଟ୍ ଟୁ ହେଲା 2, 40 root two by two, ଏଇଟା କଟିଗଲେ ହେଲା 20, 20 ରୁଟ୍ ଟୁ। ଗୋଟେ ବାହୁର ଦୈର୍ଘ୍ୟ ହେଲା 20 ରୁଟ୍ ଟୁ ସେଣ୍ଟିମିଟର। ପରିସୀମା ବାହାର କରିବା କ'ଣ? ବର୍ଗଚିତ୍ର ପରିସୀମା ହେଲା କ'ଣ? 4 ଗୁଣନ ଗୋଟିଏ ବାହୁ। ପରିସୀମା 4 ଗୁଣନ, ତାହେଲେ ଗୋଟିଏ ବାହୁ ଭିତରେ କେତେ? 20 ରୁଟ୍ ଟୁ। ଏଇଟା 20ରୁ ଗୁଣିଲେ କେତେ ହେବ? 80 ରୁଟ୍ ଟୁ ସେଣ୍ଟିମିଟର। ପରିସୀମା ଏତିକି ହେଲା। ସେମିତି ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଆୟତ ଚିତ୍ରର ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟ ହେଲା 120 ସେଣ୍ଟିମିଟର ଆଉ ହେଲା 27 ସେଣ୍ଟିମିଟର। ସନ୍ନିହିତ ବାହୁ ମାନେ କ'ଣ? ଯେଉଁଟା ଲାଗି ଲାଗି ଥିବ। ଏଇଟା ହେଲା 120 ସେଣ୍ଟିମିଟର ହେଲେ ଆଉ ଗୋଟେ ଥିଲା କ'ଣ 27 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ସେ ପଚାରୁଛି କେତେ?
ଏଇଟା କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତାହେଲେ ଏଇଟା ଜାଣିଛନ୍ତି ଆମେ, ଆରାମସେ ହେଇପାରିବ। ଏଠି କର୍ଣ୍ଣର ଦୈର୍ଘ୍ୟ ହେଲା, ଏଠି ଆମେ ବାହାର କରିଥିଲେ କ'ଣ? କର୍ଣ୍ଣର ଦୈର୍ଘ୍ୟ h is equal to L square plus b square root over, h is equal to L square plus b square root over। ଧାରା ଭଲସେ କରିବେ, ମୁଁ ଖାଲି ଜଷ୍ଟ ଖାଲି କହିଦେଉଛି। ଏଲ୍ ସ୍କୋୟାର ହେଲା କ'ଣ? 120 ହେଲା। 120 ରୁଟ୍ ଓଭର ପ୍ଲସ୍ 120 ସ୍କୋୟାର ପ୍ଲସ୍ ବିଟା ହେଲା କ'ଣ? 27 ସ୍କୋୟାର। ରୁଟ୍ ଓଭର ବାହାର କରିଦେବା। 120ର ହେଲା କେତେ ହେବ ଏଠି? ପିଲାମାନେ ଦେଖ, ଏଇଟା ବହୁତ ବଡ଼ ସଂଖ୍ୟାଟେ ହେଇଯିବ। ତେଣୁ ଏଇଟା ଦେଖ, 120 ଆଉ 23 27 ମଧ୍ୟରେ କମନ୍ କ'ଣ ଆସିବ? ଏଠି କ'ଣ ଦୁଇଟା ହେଲେ 20 ଛିଡ଼ିବ 9ରେ, 9 ହେଲା 3 ସ୍କୋୟାର। ଏଠି ହେଇଗଲେ ଆଉ କେତେ ହେବ ଏଠି? ଏଠି ହେଇଗଲା 40ର ସ୍କୋୟାର ପ୍ଲସ୍ ଏଠି 27ଟା କେତେ ହେବ? 9ର ସ୍କୋୟାର ହେବ। ହେଲା, ବର୍ତ୍ତମାନ ଏଇ ଦୁଇଟାକୁ ଯଦି ଆମେ ମିଶାଇଦେବା, 3 ସ୍କୋୟାର ପ୍ଲସ୍ ଏଇଟା ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ହେଇଗଲେ 41 ସ୍କୋୟାର ହେଇଯିବ। ତାମାନେ କ'ଣ ଏଠି ହେଲା? ଏଠି ଗୁଣନ ହେଲା, ହେଲେ 3 into 41, 123 centimetre corner ଦୈର୍ଘ୍ୟ ଏତିକି ବାହାରିଲା। ସେଇଭଳି ଭାବରେ ଆମେ ଅନୁଶୀଳନୀ ଗତ କ୍ଲାସ୍ରେ ଆମେ କରିଥିଲେ, 1 ନମ୍ବର, 2 ନମ୍ବର କରିଥିଲେ। 3 ନମ୍ବର ଦେଖ, ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 7 ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଗୋଟେ ବାହୁ ଦେଇଦେଇଛି, କର୍ଣ୍ଣର ଦୈର୍ଘ୍ୟ ଆମେ ତ ବର୍ତ୍ତମାନ ବାହାର କଲେ ନାଇଁ କି? କର୍ଣ୍ଣର ଦୈର୍ଘ୍ୟ କେମିତି ବାହାର କରିବା? ଏଇ ଯେଉଁ ସୂତ୍ର ଦେଇଦେଇଛି, ଏ ରୁଟ୍ ଟୁ, ବାହୁର ଦୈର୍ଘ୍ୟ ମନେକର 7 ଦେଇଛି, ଏ ରୁଟ୍ ଟୁ ମିଶିଦେଲେ କ'ଣ 7 ରୁଟ୍ ଟୁ ହେବ। ହେଲା, ଏଇଭଳି ଭାବରେ ଆମେ କରିବା। 7 ନମ୍ବର, 3 ନମ୍ବରଟା, ଗୋଟେ ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ଦେଲେ ବାହୁର ଦୈର୍ଘ୍ୟ କେତେ? ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ହେଲେ ପରିସୀମା କେତେ? ପିଲାମାନେ, ତ ଆମେ ଏଇଟା ଅଲରେଡ଼ି ଉଦାହରଣ ମାଧ୍ୟମରେ କରିସାରିଲେଣି। 4 ନମ୍ବରଟା ସେମିତି କ'ଣ ଦେଇଛି? ଗୋଟେ ଆୟତଚିତ୍ର ସମକୋଣ ସଂଲଗ୍ନ ବାହୁ ନିମ୍ନ ଦେଇଛି, ତ କର୍ଣ୍ଣର ଦୈର୍ଘ୍ୟ ପିଲାମାନେ ଆରାମ ସେଇଟା ଆମେ କଲେ ନା ବର୍ତ୍ତମାନ ଯେମିତି ସେଇଟା ଏମିତି ଭାବରେ କରିବା। ତା ସଂଲଗ୍ନ ବାହୁ ଦୁଇଟା ଦେଇଛି, କର୍ଣ୍ଣ ଦୈର୍ଘ୍ୟ ବାହାର କରିଦେବା। ତାପରେ ଆମେ 5 ନମ୍ବରଟା ଗତ କ୍ଲାସ୍ରେ ଆମେ କରିଥିଲେ। ସେମିତି 6 ନମ୍ବର ଦେଖ, ଗୋଟେ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁର ବିପରୀତ ବାହୁର ଦୂରତା 15 √3 ଡେସିମିଟର ହେଲେ ଏହାର ପରିସୀମା କେତେ? ଏଇଟା ଆମର ଯେଉଁ ଦେଇଛି, ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ମଧ୍ୟବିନ୍ଦୁ ଦୂରତା, ତାମାନେ କ'ଣ? ଉଚ୍ଚତାଟା। ଉଚ୍ଚତାର 15 √3 ହେଲେ ପରିସୀମା ଆରାମସେ ବାହାର କରିଦେବା। ଗୋଟେ ବାହୁ ବାହାର କରିଦେବା, ବାହୁ ବାହାର କରିଦେଇକି 3 ଗୁଣି ଦେବା, ପରିସୀମା ବାହାର କରିବ। କମେ ସମବାହୁ ତ୍ରିଭୁଜ ତିନିଟା ସାରା ବାହୁ ତାର ସମାନ। ଦେଖ, ଉଚ୍ଚତା ହେଲା 15 √3 ହେଲେ ତାର ଏଇଟା ବାହୁ କେମିତି ବାହାର କରିବା? ବାହୁ ହେଲା କ'ଣ? ଉଚ୍ଚତା ଗୁଣନ 2 ବାଇ √3। ଉଚ୍ଚତା ହେଲା 15 √3 ଗୁଣନ 2 ବାଇ √3, କଟିଗଲା, 15 ଦୁନି ହେଲା 30। ଗୋଟେ ବାହୁ ହେଲା କେତେ ଆମର? 30 ବର୍ତ୍ତମାନ ହେଲା। ପରିସୀମାଟା କ'ଣ? 3 ଗୁଣନ ଗୋଟିଏ ବାହୁ, 3 ଗୁଣନ 30 ସେଣ୍ଟିମିଟର, 90 ସେଣ୍ଟିମିଟର ହେଲା। ସରି, ଏଇଟା ସେଣ୍ଟିମିଟର ଦେଇନି, ଡେସିମିଟର ଦେଇଛି। ଡେସିମିଟର ଦେଇଛି ଆମର, ସେଇ ହିସାବରେ ଡେସିମିଟର ଲେଖିବା। ସେମିତି ପିଲାମାନେ, ଏଇ ଗଣିତଟା ସେମିତି କରିବ। ଏଇଟା ଆଉ ଗୋଟେ କରିଦେଉଛି। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଏତିକି ଦେଇଦେଇଛି, ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ସମକୋଣୀ ହେଇଥିବ ଆଉ ସମଦ୍ୱିବାହୁ ହେଇଥିବ। ଏଇଟା କୋଣ ସମାନ, ଏଇଟା ହେଲା ସମକୋଣ। ହେଲେ କେତେ ଦେଇଛି ପରିସୀମା? ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ? 8 √2 ପ୍ଲସ୍ 1 ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ମନେକର ପରିସୀମାଟାକୁ ନେଇଯିବା ଏକ୍ସ। ଏ ଦେଖ, ଆମେ ବାହାର କରିଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କ'ଣ? √2 ଗୁଣନ ସମାନ ବାହୁଦ୍ୱୟର ଦୈର୍ଘ୍ୟ √2 ପ୍ଲସ୍ 1 ହେଲା। ତାହେଲେ ଏଇଠି ଆମର କ'ଣ ହେଲା? ରୁଟ୍, ଏଇଟା √2। ତାହେଲେ ପରିସୀମା ସୂତ୍ରଟା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଲେଖିବ √2 ଗୁଣନ ସମାନ ବାହୁ। ସମାନ ବାହୁଟା କ'ଣ ଏଠି? ଏଇଟା ସରି, ପରିସୀମାଟା ଏଠି ପିଲାମାନେ ବାହୁଟା ନେଇଯିବା ଏକ୍ସ। ବାହୁଟା ମନେକର ଏକ୍ସ ନେଇଥିବା, ତାହେଲେ ସମାନ ବାହୁଟା ହେଉଛି କ'ଣ? ଏଇଟି ସମାନ ବାହୁଟା ଏକ୍ସ √2 ପ୍ଲସ୍ 1 ହେଲା। ତାହେଲେ ଏଇଟା ଯାହା ଏଇଟା ସେୟା, ପରିସୀମାଟା ଅଲରେଡ଼ି ଏତିକି ଦେଇଦେଇଛି।
ତାମାନେ କ'ଣ? Root 2 into x root 2 plus 1 is equal to 8 root 2 plus 1 ହେଲା। ତାମାନେ ଏଇଠି ଆମେ ଏକ୍ସଟା ବାହୁଟା ସେ ଦେଇଛି ନା, ବାହୁଟା ବାହାର କରିଦେବା। ତାହେଲେ ଏଠି କ'ଣ? 8 root 2 plus 1 by ଏଇଟା ହେଲେ ଏଇଟା ତଳକୁ ପଳେଇ ଆସିବ, ରୁଟ୍ ଟୁ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍ କି। ବର୍ତ୍ତମାନ root 2 plus 1, root 2 plus 1 plus 1 କଟିଗଲା। ଆଉ ରହିଲା କ'ଣ? 8 ବାଇ ରୁଟ୍ ଟୁ ରହିଗଲା। ତାହେଲେ 8 ବାଇ ରୁଟ୍ ଟୁଟାକୁ ଆମେ କାଟିଦେବା। ଏଇଠି 8 ଗୁଣନ ରୁଟ୍ ଟୁ, ଉପରେ ଗୋଟେ ରୁଟ୍ ଟୁ ଗୁଣିବା, ତଳେ ଗୁଣା ରୁଟ୍ ଟୁ ଗୁଣିବା। ରୁଟ୍ ଟୁ ରୁଟ୍ ଟୁ ହେଇଗଲା। 8 ରୁଟ୍ ଟୁ ବାଇ ଏଇଟା ଟୁ ହେଲା, ଦୁଇରେ କଟିଲେ ଏଠି ଚାରି ହେବ। ତାହେଲେ ବର୍ତ୍ତମାନ 4 ରୁଟ୍ ଟୁ ହେଲା ସେଣ୍ଟିମିଟର। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ କେତେ ହେଲା? 4 ରୁଟ୍ ଟୁ। ସମାନ ବାହୁର ଦୈର୍ଘ୍ୟ ସେ ପଚାରିଛି, ଅତଏବ ସମାନ ବାହୁର ଦୈର୍ଘ୍ୟ ହେଲା 4 ରୁଟ୍ ଟୁ। ପିଲାମାନେ, ବର୍ତ୍ତମାନ ଆମର ଏଠି ପରିମିତି କାଳାଂଶ ଶେଷ ହେଉଛି। ଏଇ କୋଶ୍ଚିନ୍ ଗୁଡ଼ାକ କରିକି 5.b କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ଜ୍ୟାମିତି ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।